ଜୁହାର, ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଅଛନ୍ ଆଉ ମୁଇଁ ବି ବହୁତ ଭଲରେ ଅଛେ। ଫ୍ରେଣ୍ଡସ୍, ଆଜି ହଉଛି, ମୁଁ ଡେଟ୍ ସବୁବେଳେ ଭୁଲି ଯାସି, ଆଜି 29 ତାରିଖ, ଟ୍ୟୁଜଡେ। ଆଉ ଏବେ ଟାଇମ୍ ହେଲାନ 10 ଉପରେ ହେଇଗଲାନ। ଆଉ ଆଜି ଟିକେ ମୁଇଁ ମୁଡ଼ ସଫା କରିଛେ। ଆଉ ଆଜି ନା ମାନେ ସମସ୍ତେ ଖାନା ପିନା କରିକିନା ଗଲେ ନା, ବାପା ଆଉ ଦାଦା। ମୁଇଁ କିଛି ବି ନାଇଁ ଖାଇବା, ସେ ମୁଇଁ ବି ଖାନା ପିନା କରମି। ଆଉ ତାର ପୂର୍ବରୁ ଭାବିଲି କି ଟିକେ ବ୍ଲଗ୍ ଆଜି ଷ୍ଟାର୍ଟ କରିଦେମା, ସକାଳୁ କିଛି ବି ନାଇଁ କରିଥାଇ। ତ ମାର ବହୁତଟେ ଆଣ୍ଠୁ ପେନ୍ ହଉଛେ, ଯେନ୍ଥିର୍ ଲାଗି କି ସେ ଟିକେ ଭଲସେ ଉଠା ବସା କରି ନାଇଁ ପାରବାର୍। ତ ମୁଇଁ ଆଜି ପୂଜା କରିଦେଲି। ତ ପୂଜା କରିକିନା ଏଠି ଜଷ୍ଟ ଆସୁଛେ। ଆଉ ଆପଣ ଭାବିଲି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯାଏସି ଆଉ ତାପରେ ଖାନା ପିନା କରମି। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଯଦି କିଏ ବି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍ କରିବେ, ସେୟାର କରିବେ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ, ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଗକେ ଏନ୍ତା ନୂଆ ନୂଆ ବ୍ଲଗ୍ ଆସ୍ବା, ତ ଆପଣମାନେ ମୋର୍ ସାଙ୍ଗେ ଯୋଡ଼ିକିନା ରହୁନ୍। ତ ଯିମା ଚାଲୁନ୍। ସୋ ଫ୍ରେଣ୍ଡସ୍, ଏଟା ଦେଖୁନ୍ କାଣା କାଣା ରନ୍ଧା ହେଇଛେ, ମୁଇଁ ଆପଣଙ୍କୁ ଦେଖଉଛେ। ଏଇଟା ହେଇଛେ ଡାଲି ଆମର, ଦେଖିପାରୁଥିବେ। ସମସ୍ତେ ଖାଇକିନା ଗଲେଣି, ସେଥିଲାଗି ଟିକେ ଟିକେ ବାକି ଅଛେ। ଆଉ ଇନ ଦେଖୁନ୍, ମା ତାକର୍ ଲାଗି କରିଛନ୍ ଉଷୁନା ପଖାଲ। ଆଉ ଇନ ହେଇଛେ ଏଇଟା କୁରକୁଟ ଭଜା ହେବା, ସାନି ସୁନାକିନା ସବୁ ରଖିଦେଇଛେ। ଆଉ ଇଆଡ଼େ ତାୱା ଗରମ କରିଛେ, ଏବେ ଭାଜ୍ମି। ଆଉ ଇନ ଦେଖୁନ୍ ହେଇଛେ, ଏଇଟା ହଉଛି ଅଲୁଆ ଭାତ, ଯେନ୍ଟାକି ଦାଦା ଅଲୁଆ ପସନ୍ଦ କରସି, ସେଥିର୍ଲାଗି ମା ରାନ୍ଧିଦେଲେ। ଆଉ ଏଇଟା ହଉଛି ଭେଣ୍ଡି ଖଟା। ଆଉ ଇନ ଅଛେ ଦେଖୁନ୍, ଏଇଟା କରଡ଼ିକେ ମା ପିଆଜ ଫିଆଜ ସବୁ ଦେଇକିନା ମସ୍ତ କିନା ସନ୍ତଲିଛନ୍। ଏତେ ରେସିପି ଆପଣମାନେ ଯଦି ଚାହିଁବେ ବେଲେ ମୁଇଁ ଦେମି। ଆଜି ତ ହଡ଼ବଡ଼ିରେ ଥିଲୁ ନା, ତ ନାଇଁ ଦେଇପାରି। ତ ଇଆଡ଼େ ପୁରା ମିଶିକିନା ସବୁ ପଡ଼ିଛେ। ତ ଖାନା ପିନା ସରୁ, ମାନେ ମୁଇଁ ଖାଇସାରସି ଆଉ ତାପରେ ସବୁ ସଙ୍ଗଲା ସୁଗଲି କର୍ମି। ତ ଏବେ ଆମେ ପହେଲା ଭାଜିଦେମା କୁରକୁଟ ଭଜା, ଇନ ତାୱା ଗରମ ହେଇଯାଉ। ତ ତାପରେ ଦେଖୁନ୍, ଏନ ମୁଇଁ ଭାଜିଦେଲି କୁରକୁଟ ଭଜା ଗୋଟେ ସାଇଡ଼୍କେ, ଗୋଟେ ସାଇଡ଼୍କେ କରଲା ଭଜା, ଆଉ ଗୋଟେ ସାଇଡ଼୍ରେ ମୁଇଁ ଭାଜିଛେଁ ଏଇଟା ହେଣୁଆ ଟିକେ। ତ ହେଣୁଆକେ ମୁଇଁ ଭେଣ୍ଡି ଖଟାରେ ପରଜିବାର୍ ଲାଗି ଏଇଟା ଭାଜି ଦେଇଛେଁ। ତ ଗୋଟେ ଜାଗାରେ ମୁଇଁ କେତେ ସାରା ଜିନିଷ୍ ତାୱାରେ ବି ଫ୍ରାଏ କରିଦେଇଛେଁ, ତ ସେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଥିଲି। ଆଉ ମା ସିଆଡ଼େ ତାକର୍ ଲାଗି ପଖାଲ ପୁଖଲି ମାନେ ବାଢ଼ୁଛନ୍। ଏଇଟା ଗରମ ବହୁତ ହେଇଯାଇଥିଲା ନା, ବେଲେ ସାଇଡ଼୍ କରିଦଉଛେଁ ଆଉ ଏବେ ପରଜି ଦେମି। ଆଉ ଏଇନା ଦେଖୁନ୍, ମା ଏଇଟା ବାଢ଼ୁଛନ୍ ତାକର୍ ଲାଗି କରଡ଼ି, କାଣା ମସ୍ତ ଦିଶୁଛେ ଆଉ ଟେଷ୍ଟ ବି ହେନ୍ତା ଥିଲା। ମା ସବୁକେ ମ୍ୟାରିନେଟ୍ କରିକିନା ଡାଇରେକ୍ଟ ସନ୍ତଲିଛନ୍, ମସ୍ତ ଲାଗୁଥିଲା। ପିଆଜ, ମିର୍ଚା, ପାତଲଘଣ୍ଟା ସବୁକେ ଆଗ ମ୍ୟାରିନେଟ୍ କରିଦେଲେ, ଚୁନା ଗୁଣ୍ଡ ଟିକେ ସବୁ କିଛି କରିଦେଲେ। ଆଉ ତାପରେ ଏନ ଦେଖୁନ୍, ମା ଏଇଟା ପାତଲଘଣ୍ଟା, କରଲା କାଣା ପୋଡ଼େଇକିନା ନେଇଛନ୍, ଚଟକିକିନା ଖାଇବେ। ତାଙ୍କୁ ଯେନ୍ତା ଭଲ୍ ଲାଗ୍ବା ହେନ୍ତି, ଟିକେ ଭଲ୍ ନାଇଁ ଲାଗ୍ବା ତ ତାଙ୍କୁ। ତ ଫ୍ରେଣ୍ଡସ୍, ଇନ ମୁଇଁ ଭଏସ୍ରେ ମାନେ ଓନ୍ ଭଏସ୍ରେ କଥା ହେଇଥିଲି, ଲେକିନ୍ କାଣା ହେଲା ନା, ବହୁତଟେ ସାଉଣ୍ଡ ହଉଥିଲା ୱାସିଂ ମେସିନ୍ର, ତ ସେଥିର୍ଲାଗି ମୁଇଁ ମ୍ୟୁଟ୍ କରିଦେଇଛେଁ। ତ ଖାନା ପିନା ଏଇଟା ସରିଲା ଆଉ ମୁଇଁ 12 ବାଜିଗଲାନ, 12 ବଜେ ଉପରେ ହେଲାନ। ତ ମୁଇଁ ୱାସିଂ ମେସିନ୍ରେ କପଡ଼ା ପକେଇଛେଁ। ବଡ଼ ଦାଦାର କପଡ଼ା ତ ଆଜି ସଫା କରି ଦଉଛେଁ ମୁଇଁ। ବହୁତଟେ ଗରମ ଲାଗୁଛେ ଆଉ ଏବେ ତକ୍ ମୁଇଁ ରାପି କୁରି ବି ନାଇଁ ହେବାର୍ ତା, ତ ସେଥିର୍ଲାଗି ବାଲ୍ ପୁରା ଏନ୍ତା ହେଇକିନା ପଡ଼ିଛେ। ବହୁତଟେ ଗରମ ଲାଗୁଛେ ପୁରା। ତ ଫ୍ରେଣ୍ଡସ୍, ଇନ ଗୋଟେ କଥା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଚାହିଁମି କି ମାନେ ଆମେ ଯେନ୍ କଥା ନେଇ ଭାବିଥାଉ ନା, ସାମ୍ନା ବାଲା ଆମକେ ଏନ୍ତା କଥା ଗୋଟେ କହିଦେସନ୍ ଯେ ନେଇକେ ମାନେ ଖରାପ ଲାଗ୍ସି। ତ ସେମାନଙ୍କର୍ନୁ, ଏନ୍ତା ଲୋକର୍ନୁ ଦୂରେଇକିନା ରହବାର୍ କଥା, ଆଉ ଯାହାର୍ନୁ ଦୂର୍ ନାଇଁ ହେଇପାରୁଛନ୍ ନିକେ, ତାର୍ ପାଖେ ଚୁପ୍ ପଡ଼ିକିନା ସବୁବେଲେ ରହବାର୍ କଥା। ତ ସୋ ଫ୍ରେଣ୍ଡସ୍, କେତେ ଖରା ଦେଖିପାରୁଥିବେ। ଏବେ 1 ବାଜିଲାନ, ଆଉ ବଡ଼ ଖାଇବା ଲାଗି ଦେଇଛେ। ଆଉ ଏଇଟା ମୁଇଁ ଆନିକିନା ଆସିଥିଲି, ଆମର୍ ଚଢ଼େଇ ଫଢ଼େଇ ଯେନ୍ ଆସିଲେ କାନ୍ ଖାଇବେ ବୋଲିକିନା। ତ ତଲେ ଏଟାକେ ଦେଇ ଦେଇଛି ନା, ମସଲା ଉପରେ ପକେଇ ଦେଇଛେ, ଆସିଲେ ଖାଇବେ। ତ ଏନ୍ତା ରୁଟି ରୁଟା କାଣା ଥିଲେ ବି ଆମେ ଦେଇଦେସୁଁ।
ଫିର୍ କିଛି ବି ଓଲି ଉଲା ଥିଲେ ଦେଇଦେସୁଁ, କୁକୁର ହଉ, ବିଲେଇ ହଉ, ଚଢ଼େଇ ହଉ, ଯାହା ହଉ ଖାଇବା ବୋଲିକିନା। ଆଉ ଦେଖୁନ୍, ସାଙ୍ଗେ ସାଙ୍ଗେ ବାଦଲ କରିଦେଲା, ଲେକିନ୍ ବହୁତଟେ ଗରମ ଲାଗୁଛେ। ଆଉ କପଡ଼ା ଲତା କଚା ସବୁ ସରିଲା। ଦେଖୁନ୍, ସବୁ ତଲେ ଶୁଖୁଛେ। ଉପରୁ କେତେ ମସ୍ତ ଦିଶୁଛେ ନା ମୋର୍ ତ। ଠିକ୍ ଅଛି, ଯିମା ଚାଲୁନ୍ ତଲକେ। ଖାଇବା ଲାଗି ଦେଇଛେ ମୋର୍ ଦାଦାକେ। ସୋ ଫ୍ରେଣ୍ଡସ୍, ଦେଖୁନ୍, ଏବେ ବର୍ଷା ପକଉଛେ, ତ ମୁଇଁ ଏଇଟା ସବୁ ଧରି ଆଣିଛେ, ମା ବାହାରେ ଯାହା ଯାହା ଶୁଖେଇଥିଲେ। ଦେଖୁନ୍, ଲେମ୍ବୁ, ମିର୍ଚା ଏଇଟା ମାନେ ସବୁ ଶୁଖେଇଥିଲେ, କପଡ଼ା ଲତା ସବୁ ବାହାରେ ଅଛି। ବଡ଼ ଦାଦା ଖାଇସାରିଲେନ, ଆଉ କପଡ଼ା ଲତା ସବୁ ଏଇଟା ତୁଲି ଆନସି। ତ ଏବେ ମୁଇଁ ଆସିଲି ଉପରୁ ବେଲେ ଆପଣଙ୍କୁ କହୁଥିଲି ନା, ଖରା ବହୁତ ହଉଛେ, ଲେକିନ୍ ଏବେ ବେଶୀ ବର୍ଷା ତ ନାଇଁ ହେଇ, ଜଷ୍ଟ ବୁନ୍ଦା ବୁନ୍ଦା ହିଁ ପକଉଛେ। ତ ସବୁ କପଡ଼ା ମାନେ ଶୁଖି ସାରିଲାନ ଅଲରେଡ଼ି। ତ ବଡ଼ ଦାଦାର କପଡ଼ା ମାନେ ସବୁ ଶୁଖୁଥିଲା, ବଡ଼ ଦାଦା କଟା ରଖୁଛନ୍, ମୁଇଁ ଇଆଡ଼ରଟା ମାନେ ସବୁ କାଢ଼ୁଛେ। ତ ବୁନ୍ଦା ବୁନ୍ଦା ବର୍ଷା ପକଉଛେ ଏଇଟା। ଦେଖୁନ୍, ଆମର୍ ସାରୁ ପତର୍ ମାନେ କେଡ଼େ କେଡ଼େ ହେଇଗଲାନ। କିଡ଼ା ବି ଖାଉଛେ ନା, ଏବେ ଆଉ ଖାଇ ନାଇଁ ହୁଏ ସାରୁ ପତର୍। ଟିକେ କଏଁଲିଟା ହିଁ ଖାଇ ହେସି, ଆଉ ଏନ୍ତା ସାଧାଟା ଯଦି ଖାଇବେ ବେଲେ ବିଲକୁଲ ଖାଇ ନାଇଁ ହୁଏ। ଏଟା ଚାପସି ସଁପକେ। ତ ଦେଖୁନ୍, ପୁରା ବାଦଲ କରିଛେ। ତାପରେ ଦେଖୁନ୍, ଏଇଟା ଖାଇ ଖୁଆ ସାରିଲା ପରେ ଟିକେ ରେଷ୍ଟ ନେଇଥିଲୁ। ତାପରେ ଏଇଟା 4 ବଜେ ଆଡ଼େ ଆମର ଇନ ଯେନ୍ ନୂଆ ଖଟ୍ ଆସିଥିଲା ନା, ଆପଣଙ୍କୁ ଦେଖେଇଥିଲି, ତାର୍ ଲାଗି ଗୋଟେ ବାପା ଗଦା ମଗେଇଥିଲେ, ମାନେ ଅର୍ଡ଼ର ଦେଇଥିଲେ କହୁନ୍ ତ। ତ ସେ ଆସିକିନା ଏଇଟା ଲଗେଇ ଦଉଛେ, ଫିଟିଂ ହେବା କି ନି ବୋଲି ଦେଖୁଥିଲା। ଗୋଟେ ଅନା ହେଇଥିଲା ତ ନାଇଁ ଫିଟିଂ ହେଲା, ତ ସେଇଟା ଆନିକିନା ମାନେ ତାକେ ଆଉ ଗୋଟେ ଅର୍ଡ଼ର ଦିଆଗଲା, ତ ସେ କରିକିନା ମାନେ ତାକେ ଯେନ୍ଟା କୁହା ହେଇଥିଲା, ତା ପାଖେ ରେଡ଼ିମେଡ଼୍ ଥିଲା, ହେଇଯିବ ନା ବୋଲି ଦେଇଥିଲା, ଲେକିନ୍ ସେଟା ନାଇଁ ହେଲା ବୋଲେ ଏଇଟା କହିଲା କି ସାଙ୍ଗେ ସାଙ୍ଗେ ଫେର୍ ଗୋଟେ ବନେଇକିନା ଆନି ଦେଇଛେ। ଆଉ ଏଇଟା ଫିଟିଂ କରିକିନା ସେ ଦେଖୁଥିଲା ଠିକ୍ ହେବା କି ନାଇଁ ବୋଲି, ତ ମୁଇଁ ବି ଦେଖୁଥିଲି, ସବୁଆଡ଼େ ପୁରା ଫିଟ୍ ହେଇଛେ। ତ ବାପା ଏବେ ତକ୍ ନାଇଁ ଆସବା, ତ 4 ବଜେ ଉପରେ ହେଇଗଲାନ। ତ ଏଟା ଦେଖୁଥିଲୁ ଆମେ ଦୁଇ ଜଣ, ସେ ଆଉ ମୁଇଁ କିନା, ଗଦା ଫିଟ୍ ହେଲା କି ନାଇଁ ବୋଲି। ତ ହେଇଗଲା ଗଦା ଫିଟ୍। ଆଉ ଦେଖୁନ୍ ତ, ତାପରେ ଏଇଟା ଦେଖୁନ୍, ବାହାରିକି ଆସିଗଲୁ ଆମେ ଟିକେ। ବଡ଼ ଦାଦା ବାହାରେ ବସିଛନ୍। ଏଇଟା ଆନିଥିଲା କାଣା କି କରଡି ବିକି ଆନିଥିଲା, ବୋଲେ ମା ଏଇଟା କିଣୁଛନ୍ କରଡି। ଆଉ ବାପା ବି ଆସିଗଲେନ ସ୍କୁଲରୁ। ତ ଦେଖୁନ୍, ଆମର୍ ଗାଁର ରାସ୍ତା ଟିକେ। ଆଉ ତ ଏବେ ସବୁ ଫୋନ୍ପେ, ଗୁଗୁଲ୍ ପେ ଜମାନା ହେଲାନ, ତ ବାବା ଫୋନ୍ପେ କରମି କହୁଥିଲେ, ଲେକିନ୍ କାଁ କରିବେ, ବିଚରାର ମୋବାଇଲ୍ ଖରାପ ଥିଲା, ମୋବାଇଲ୍ ଖରାପ ଅଛି ଆଜ୍ଞା ବୋଇଲା। ତ ତାପରେ ଘରେ ଥିଲା, ଆନିକିନା ଦେନୁ। ଆଉ ଏବେ 10 ଟଙ୍କା, 5 ଟଙ୍କା ବି ଫୋନ୍ପେ, ଗୁଗୁଲ୍ ପେ କରାଯାଉଛେ ନା ଆକ୍ଚୁଆଲି ଆଜ୍ଞା। ତ ଫୋନ୍ ଥିଲେ ସବୁ କିଛି ଏ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏନେ ଏକା ଏଣ୍ଡ କର୍ମା। ବେଶୀ ଲମ୍ବା ବ୍ଲଗ୍ ଆଜି ନାଇଁ ବନେଇ। ତ ଏଟା ସାଇଡ଼୍ରେ ଅଛନ୍ ସାନ ଦାଦା, ସାନ ବାପା ମାନେ। ତ ସୋ ଫ୍ରେଣ୍ଡସ୍, ଏବେ ଏଟା 5 ଉପରେ ହେଇଗଲାନ, ମାନେ 5:30 ପାଖାପାଖି କି 5:30 ଉପରେ ବି ହେଇଥିବ ନା ତ। ଲେକିନ୍ କେତେ ଖରା ଅଛି ଦେଖୁନ୍। ତ ମା କାକି ମାନେ ଏଟା ଚାଲିଗଲେ, ଆଉ ମୁଇଁ ଅଛେ ଏଟା ଘରେ। ଆଉ ଯାଏସି ମୁଇଁ ଏବେ ଫ୍ରେଶ୍ ଫ୍ରାଶ୍ ହେମି ଆଉ ସନ୍ଧ୍ୟା ଦେମି। ଆଉ ସମସ୍ତେ ମାନେ ବାହାରେ ଅଛନ୍, ବାପା ଆଉ ବଡ଼ ଦାଦା। ତ ଠିକ୍ ଅଛେ, ଚାଲୁନ୍ ମୁଇଁ ମୋର୍ କାମରେ ଲାଗ୍ସି। ଆଉ ଆଜିର ଏଇ ଛୋଟ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଯେ ବି ଯଦି ଚ୍ୟାନେଲରେ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରବେ, ଯେନ୍ ଦ୍ୱାରା କି ମୁଇଁ ଆଉ ଯେତେବେଳେ ବ୍ଲଗ୍ ଅପଲୋଡ଼ କରିବି, ଆପଣମାନଙ୍କର ନିକେ ଇଜିଲି ନୋଟିଫିକେସନ୍ଟା ପହଞ୍ଚିଯିବ। ଆଉ କମେଣ୍ଟ କରିକିନା ଜଣାବେ କେନ୍ତା ଲାଗୁଛେ ବ୍ଲଗ୍ ମାନେ ଯେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ରହିଲି, ଫିର୍ ଦେଖା ଗୋଟେ ନେକ୍ସଟ ନୂଆ ବ୍ଲଗ୍ ସାଙ୍ଗେ।